ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ ଯେ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ନୀତି କେମିତି ହୋଇଥାଏ, ଦଶମୂଳ ମୋଦକ କେମିତି ପ୍ରସ୍ତୁତ ହୁଏ?
ସ୍ୱସ୍ତିକା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ମହାପ୍ରଭୁ ଅନବସର ପିଣ୍ଡିରେ ବର୍ତ୍ତମାନ ଉପଚାର କରାଯାଉଛି। ଦୈତାପତି ସେବାୟତମାନେ ତାଙ୍କୁ ଉପଚାର କରୁଛନ୍ତି ଏବଂ ଅସୁସ୍ଥ ବିଗ୍ରହ କିଭଳି ସୁସ୍ଥ ହେବେ ତା ଉପରେ ବେଶ ଚାଲିଛି ମହାପ୍ରଭୁ ଏବଂ ବିଶ୍ୱ ନିୟନ୍ତାଙ୍କର କାର୍ଯ୍ୟ। ଦେଖନ୍ତୁ, ଆମେ ଅଛି ରାଜବୈଦ୍ୟଙ୍କ ଘରେ ଅଛୁ। କିଭଳି ଭାବରେ ଯେଉଁ ଔଷଧ ପ୍ରସ୍ତୁତ କରାଯାଉଛି ମହାପ୍ରଭୁଙ୍କୁ ଦିଆଯିବ, କାହିଁକିନା ଜାଣନ୍ତି ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଏଠି ମାନବୀୟ ଲୀଳାରେ ଏହି ଅନବସର ସମୟରେ କରାଯାଉଥାଏ। ଏବଂ ଦେଖନ୍ତୁ, ଯେହେତୁ ଆମେ ଦେଖିଛେ ପୂର୍ବରୁ ଫୁଲୁରି ତେଲ କଥା ଦେଖିଛେ, ତାପରେ ଔଷଧ କଥା ଦେଖିଛେ ଏବଂ ଆଜି ଯେଉଁ ଦଶମୂଳରେ ପ୍ରସ୍ତୁତ କରାଯାଉଛି ଔଷଧ ପ୍ରସ୍ତୁତ କରାଯାଉଛି ବୈଦ୍ୟରାଜଙ୍କ ଘରେ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯିଏ ପ୍ରସ୍ତୁତି କରୁଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ତାକୁ ପ୍ରସ୍ତୁତ କରାଯାଉଛି ଏବଂ କ'ଣ କ'ଣ ତାକୁ ଦିଆଯାଉଛି। ଏବଂ ଏଗୁଡ଼ିକ ମହାପ୍ରଭୁଙ୍କ ଆଜି ଶ୍ରୀମନ୍ଦିରକୁ ବିଜେ କରିବ, ଆସନ୍ତାକାଲି ଏକାଦଶୀରେ ଲାଗି କରାଯିବ। ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ କିଭଳି ପ୍ରସ୍ତୁତି କରାଯାଉଛି ଏବଂ କ'ଣ କ'ଣ ପ୍ରସ୍ତୁତି ଆଗେଇଲାଣି କେତେ ଦୂର।
ଆମେ ଦେଖୁଛନ୍ତି ତ ହେଉଛି କ'ଣ କେମିତି ବ୍ୟବହାର ପ୍ରସ୍ତୁତି ଆରମ୍ଭ ହେଉଛି। ଏଇଟା ଆକ୍ଚୁଆଲି ଆରମ୍ଭ ନାଗି କରାହୁଏ ଦଶମୀ ଦିନ। ଏକାଦଶୀରେ ଆଜ୍ଞା ଆପଣଙ୍କର ହୁଏ ଖଳି ଲାଗି ଏକାଦଶୀ ହୁଏ। ଆଜି କିନ୍ତୁ ଦଶମୀରେ ଦଶମୂଳି ଦିଆ ହୁଏ। ଏଥିରେ ଆମର ପ୍ରାୟତଃ ପଡ଼ିଥାଏ 10ଟି ଗଛର ଚେର, ମୂଳି ଆଉ କ'ଣ ଛାଲି ବ୍ୟବହାର ହେଇଥାଏ, ଯଥା ଗୋଖରା, ଅଗିବଥୁ, ଫଣଫଣା, ଏହିପରିକା ହେଇକି 10 ପ୍ରକାର ବ୍ୟବହାର ହେଇଥାଏ। ଆଉ ଆମର ତ ଏଇନା ପ୍ରସ୍ତୁତି ଜଷ୍ଟ ଆରମ୍ଭ ହେଇଛି। ଆଉ
ବିଶ୍ୱ ନିୟନ୍ତ୍ରକ ପାଇଁ ଆପଣ ଔଷଧ ପ୍ରସ୍ତୁତି କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ଖୁସି ତ ବହୁତ ଆମେ ଅନୁଭବ କରୁଛୁ, କାରଣ ଯିଏ ହେଉଛି ସମସ୍ତଙ୍କୁ ଭଲ କରୁଛନ୍ତି, ତାଙ୍କୁ ଭଲ କରିବା ଦାୟିତ୍ୱ ଆମ ଉପରେ ଅଛି। ଆଉ ଏଇଟା ଆମେ ଏଇ ଘରେ ଜନ୍ମ ହେଇଛୁ, ସେଇଥିପାଇଁ ବି ବହୁତ ଆମେ ନିଜ ଭାଗ୍ୟବାନ ମନେ କରୁଛୁ।
ନିହାତି ପକ୍ଷେ ସ୍ୱସ୍ତିକା, ଆମେ ଦେଖିବା ସେ ଯେଉଁ ଉପକରଣ ଗୁଡ଼ିକ ରଖାଯାଇଛି ସେଗୁଡ଼ିକ କ'ଣ କ'ଣ ରହିଛି, ଆମେ ସେଗୁଡ଼ିକ ମଧ୍ୟ ଦେଖିବା, ଦର୍ଶକଙ୍କୁ ଦେଖିବା ଯେ କିଭଳି ଭାବରେ କ'ଣ କ'ଣ ରହିଛି। ଯେଉଁ ଚେରମୂଳି ରହିଛି ଏବଂ ତା ସହିତ ଆଉ କ'ଣ କ'ଣ ରହିଛି। ମ୍ୟାଡ଼ାମ୍, ଏଗୁଡ଼ିକ କ'ଣ କ'ଣ ତାକୁ ଆପଣ ପ୍ରସ୍ତୁତି କରିଛନ୍ତି? ଯେଉଁ
ସର ଖୁଆ ଅଛି ଏଠି, ଏଥିରେ ସର ଅଛି ଆଉ ଘିଅ, ଚିନି, ଭାଙ୍ଗ। ସେ ସବୁ।
ଆପଣଙ୍କ ଘରୁ ମହାପ୍ରଭୁଙ୍କ ପାଇଁ ଚେରମୂଳିରେ ପ୍ରସ୍ତୁତ ଔଷଧ କରାଯାଉଛି, କେତେ ଖୁସି ଏବଂ ଏଇ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆପଣଙ୍କ ଘରେ ଆଜି ଖେଳିଯାଇଛି।
ଆଜ୍ଞା, ବହୁତ ଭଲ ଲାଗେ, ନିଜକୁ ଭାରି ଗର୍ବ ବି ଅନୁଭବ ହୁଏ। ଏଇଟା ଗର୍ବ କରିବା କଥା ନୁହଁ।
ମହାପ୍ରଭୁଙ୍କ ବୈଦ୍ୟରାଜ
ବୈଦ୍ୟରାଜ ହିସାବରେ ବହୁତ, ଆଉ ମୁଁ ଏଇ ଘରର ବୋହୂ ବୋଲି ମୋତେ ଭାରି ଭଲ ଲାଗେ।
ନିହାତି ପକ୍ଷେ ଯେଉଁ ଆପଣ ସେବାଟି ପାଇଛନ୍ତି, ନିହାତି ପକ୍ଷେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରେ। ତାଙ୍କ ଆଶୀର୍ବାଦ ଯୋଗୁରୁ ଏଇ ସେବା ତକ ମିଳିଛି। କେମିତି ତାଙ୍କର ସବୁ ବର୍ଷ ପ୍ରତିବର୍ଷ ଏଇ ସେବାଟା କରିକିରି ସମ୍ପୂର୍ଣ୍ଣ ଭାବରେ ପୂରଣ କରାଯିବ, ସେଥିପାଇଁ ନିଜକୁ ବହୁତ।
କେତେ ପ୍ରସ୍ତୁତି କରିଥାନ୍ତି ଏସବୁ, କେମିତି କ'ଣ ପ୍ରସ୍ତୁତି କରିଥାନ୍ତି?
ଏଇ ଚେରମୂଳି ତ ସଂଗ୍ରହ କରାଯାଏ, ସେଇଟା 2 ମାସ 2.5 ମାସ ଆଗରୁ ସଂଗ୍ରହ କରାଯାଏ। ସବୁ ଚେରମୂଳି ଏଠି ମିଳେନି। ସେ ସମସ୍ତଙ୍କ ସହଯୋଗରେ ସିଏ ନଣନ୍ଦ ନଣନ୍ଦେଇ ଏକା ଅଛନ୍ତି। ସେତେବେଳେ ଆଗେ ନନା କରୁଥିଲେ ସବୁ, ମୁଁ ସେ ବିଷୟରେ ସେତେବେଳେ ଜାଣେନି କୁଆଡ଼ୁ କେମିତି ଆଣନ୍ତି ସବୁ, କାହାକୁ କ'ଣ କହିଥାନ୍ତି, କେଉଁଠୁ କେଉଁଠୁ ଖୋଜିକିରି ଆସନ୍ତି। ସେସବୁ ଆଣି ସାରିକି ତାକୁ ସବୁ କୁଟାକୁଟି କରିକିରି ଘରେ ଶୁଖାଶୁଖି କରୁ, ପକା ଉପରେ ସବୁ ଶୁଖାଶୁଖି କରିକି ତାକୁ ନିଷ୍ଠାର ସହିତ ଛେଚା ଛେଚି କରିକିରି ଛଣାଛଣି ହେଇକି ତାପରେ ସେ ସଂଗ୍ରହ ହୁଏ। ଆଉ ରୋଷେଇ ଦିନ ତ ଆପଣ ଦେଖୁଛନ୍ତି। ଆଉ ଆମକୁ ଜିନିଷଟା ରୋଷେଇ ହେଇକିରି ଯାଏ।
କେତେ ସକାଳୁ ଉଠିକି
ଆଜ୍ଞା, ଆଜି ପୁରା 4ଟା ରାତିରୁ ଉଠା ହେଇଛି। ଏଗୁଡ଼ା କରିବା ବେଳକୁ ବି ବହୁତ ଲାଗେ, ହବିଷ ଖାଇକିରି ଏଗୁଡ଼ା ଛେଚି ଛାଚିକିରି ଗୁଣ୍ଡ କରିକି ରଖିବାକୁ ହୁଏ, ଟିକେ ନିଷ୍ଠାର ସହିତ କରିବାକୁ ପଡ଼େ। ଆଉ
ନିହାତି ପକ୍ଷେ ସ୍ୱସ୍ତିକା, ଆମେ ଆଲୋଚନା କରିଥିଲେ ଯେ କିଭଳି ଭାବରେ ନିଷ୍ଠାର ସହିତ ଏଗୁଡ଼ିକ କରିଥାନ୍ତି। ଯେହେତୁ ଆଉ କିଛି ସମୟରେ ଏଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତି ଜାରି ରହିଛି ଏବଂ ଜଣେ ବୟସ୍କ ଅଛନ୍ତି ଯିଏ ପୂର୍ବରୁ ମଧ୍ୟ ପ୍ରସ୍ତୁତି କରିଥିଲେ, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ମା, କିଭଳି ପ୍ରସ୍ତୁତି କରାଯାଏ? ଆପଣ ତ ଆର ବହୁତ ପୁରୁଣା ଏସବୁ ପ୍ରସ୍ତୁତି କରିଛନ୍ତି, କେମିତି ପ୍ରସ୍ତୁତି କରିଛନ୍ତି ଏବଂ କ'ଣ କ'ଣ ପ୍ରସ୍ତୁତି କରାଯାଉଛି?
ଏ କ'ଣ କ'ଣ ପ୍ରସ୍ତୁତି ତ ଇଏ ହେଉଛି ଦେବସ୍ନାନ ପୂର୍ଣ୍ଣମୀ ଦିନଠୁ ସେତେବେଳେ ନୂଆ ତାଟକୁଲା ଦେହରେ ତାଙ୍କର ଚେର ମୂଳି ସବୁ ଆସିକିରି ଯୋଗାଡ଼ ହେଇ ଶୁଖିବ। ସେ 8 ଦିନ ଯେତିକି ଶୁଖୁଥିବ, ଏଣେ କୁଟା ହେବ, ହେମଦସ୍ତାରେ କୁଟା ହେବ, ଜାଲି ଗାମୁଛା ଦେହରେ ସେ ଛଣା ହେବ। ସେ ଛଣା ହେଇକିରି ସେ ଟିକେ ରହିବ। ତାର ସେ ଦଶମୂଳର 10 ପ୍ରକାର ଇଏ ତା ଦେହରେ ସବୁ ଇଏ ପଡ଼ିବ, ଘିଅ, କ୍ଷୀର, ସର, ମହୁ ଆଉ ଲବଙ୍ଗ, ଅଳେଇଚ,
ନିହାତି ପକ୍ଷେ ଆମେ ଯାହା ଆଲୋଚନା କରୁଥିଲେ ଯେ କିଭଳି ଭାବରେ ତାକୁ ପ୍ରସ୍ତୁତି କରାଯାଉଛି ଏବଂ କିଭଳି ତାକୁ ମହାପ୍ରଭୁଙ୍କ ପାଖକୁ ନିଆଯିବ, ତାହା ମଧ୍ୟ ଆମେ ଆଲୋଚନା କରିଥିଲେ ବୈଦ୍ୟରାଜଙ୍କ ପରିବାରରୁ। ଏବଂ ଯେଉଁ ସମସ୍ତେ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଯେ ତାଙ୍କ ପରିବାରରୁ ଏ ଔଷଧକୁ ପ୍ରସ୍ତୁତ କରାଯାଇକି ଦିଆଯାଇଥାଏ ମହାପ୍ରଭୁଙ୍କ ପାଇଁ। ଏବଂ ଆଜି ଆଉ କିଛି ସମୟ ପରେ ବିଜେ କରିବ, ଶ୍ରୀମନ୍ଦିରକୁ ବିଜେ କରିବ ଏବଂ ମହାପ୍ରଭୁଙ୍କୁ ଦଶମୂଳ ଦିଆଯିବ ଏବଂ ଯାହାକି ମଧ୍ୟରାତ୍ରିରେ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କୁ ଦେବେ। ଇଏ ଗୋଟେ ଅନନ୍ୟ ପରମ୍ପରା ରହିଛି, ଯାହାକୁ ନେଇକି ଅନବସର ସମୟରେ ହିଁ ମହାପ୍ରଭୁଙ୍କ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥାଏ। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।